ଆକ୍ସନ_ମୋଡ୍‌ରେ_ଯୋଗୀ_ସରକାର। ବାପା ମାଙ୍କୁ ଅବହେଳା କଲେ ପସ୍ତେଇବେ, ସନ୍ତାନଙ୍କ ମନମାନୀ ଉପରେ ରୋକ୍। ଉତ୍ତରପ୍ରଦେଶରେ ବୃଦ୍ଧ ପିତାମାତାଙ୍କ ସୁରକ୍ଷାକୁ ନେଇ ଯୋଗୀ ସରକାରଙ୍କ ବଡ଼ ପଦକ୍ଷେପ। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ଅଧ୍ୟକ୍ଷତାରେ ବସିଥିବା କ୍ୟାବିନେଟ୍ ବୈଠକରେ 24ଟି ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ଏଥିମଧ୍ୟରୁ ବୃଦ୍ଧ ଏବଂ ଅଭିଭାବକଙ୍କ ଭରଣପୋଷଣ ସହିତ ଜଡ଼ିତ ନିଷ୍ପତ୍ତି ବେଶ୍ ଚର୍ଚ୍ଚାରେ ରହିଛି। ଏଣିକି ନିଜ ପିତାମାତାଙ୍କ ଦେଖାଶୁଣା ନ କରିବା ସନ୍ତାନଙ୍କ ବିରୋଧରେ ହୋଇପାରେ କଡ଼ା କାର୍ଯ୍ୟାନୁଷ୍ଠାନ। ବୃଦ୍ଧ ମାତାପିତାଙ୍କ ଅଭିଯୋଗକୁ ଶୀଘ୍ର ସମାଧାନ କରିବା ସହିତ ସେମାନଙ୍କୁ ଆଇନଗତ ସୁରକ୍ଷା ଦେବା ପାଇଁ ନୂଆ ବ୍ୟବସ୍ଥା କରିବାକୁ ଯୋଗୀ ସରକାର ନିଷ୍ପତ୍ତି ନେଇଛନ୍ତି। ସରକାରଙ୍କ ଯୋଜନା ଅନୁସାରେ ଏଥିପାଇଁ ଏକ ନୂଆ ନିଗମ ଗଠନ କରାଯିବ। ବୃଦ୍ଧ ନାଗରିକମାନେ ନିଜ ସମସ୍ୟା ଏବଂ ଅଭିଯୋଗ ଜଣାଇବା ପାଇଁ ଟୋଲ୍ ଫ୍ରି ସୁବିଧା ମଧ୍ୟ ପାଇପାରିବେ। ନୂତନ ବ୍ୟବସ୍ଥା ଅନୁଯାୟୀ ଯଦି କୌଣସି ପୁଅ କିମ୍ବା ଝିଅ ନିଜ ବୃଦ୍ଧ ପିତାମାତାଙ୍କର ଉଚିତ ଯତ୍ନ ନ ନିଅନ୍ତି କିମ୍ବା ସେମାନଙ୍କୁ ପ୍ରତାଡ଼ିତ କରନ୍ତି, ତେବେ ପିତାମାତାଙ୍କ ଅଭିଯୋଗ ଆଧାରରେ ପ୍ରଶାସନ ପକ୍ଷରୁ କଠୋର ପଦକ୍ଷେପ ମଧ୍ୟ ନିଆଯିବ। ଟ୍ରିବ୍ୟୁନାଲଙ୍କ ନିର୍ଦ୍ଦେଶ ସତ୍ତ୍ୱେ ଯଦି ସନ୍ତାନ ଘର ବା ସମ୍ପତ୍ତି ଖାଲି ନ କରନ୍ତି, ତେବେ ଜିଲ୍ଲା ପ୍ରଶାସନ 30 ଦିନ ମଧ୍ୟରେ ସେମାନଙ୍କୁ ବଳପୂର୍ବକ ବେଦଖଲ କରିପାରିବ। ଏହା ସହିତ ବୟସ୍କଙ୍କ ସମସ୍ୟାର ସମାଧାନ ପାଇଁ ଏକ ସ୍ୱତନ୍ତ୍ର ନିଗମ ଗଠନ ଏବଂ ଟୋଲ୍ ଫ୍ରି ହେଡ୍ଲାଇନ୍ ସୁବିଧା ମଧ୍ୟ ଉପଲବ୍ଧ କରାଯିବ। କ୍ୟାବିନେଟ୍ରେ ନିଷ୍ପତ୍ତି ପରିବାର ମଧ୍ୟରେ ସାମାଜିକ ଦାୟିତ୍ୱବୋଧ ଏବଂ ବୃଦ୍ଧମାନଙ୍କ ପ୍ରତି ସମ୍ମାନର ଭାବନା ଜାଗ୍ରତ କରିବ। ପିତାମାତାଙ୍କୁ ନିଜର ବାସସ୍ଥାନ ଏବଂ ସମ୍ପତ୍ତିର ସୁରକ୍ଷା ପାଇଁ କୋର୍ଟ କଚେରୀକୁ ବାରମ୍ବାର ଆଉ ଦୌଡ଼ିବାକୁ ମଧ୍ୟ ପଡ଼ିବ ନାହିଁ। ଯଦି ସେବା ଯତ୍ନ କରିବା ସର୍ତ୍ତରେ ସମ୍ପତ୍ତି ହସ୍ତାନ୍ତର କରାଯାଇଥାଏ ଏବଂ ପରେ ସନ୍ତାନ ଅବହେଳା କରନ୍ତି, ତେବେ ସେହି ହସ୍ତାନ୍ତରଣ ରଦ୍ଦ କରିବାର ଅଧିକାର ମଧ୍ୟ ସୁରକ୍ଷିତ ରହିବ। ଦେଶର ଅନ୍ୟ କିଛି ରାଜ୍ୟରେ ମଧ୍ୟ ବୃଦ୍ଧଙ୍କ ସୁରକ୍ଷା ପାଇଁ ଏଭଳି ବ୍ୟବସ୍ଥା ଅଛି। ଏବେ ଉତ୍ତରପ୍ରଦେଶର ନୂଆ ପଦକ୍ଷେପ ବୃଦ୍ଧ ପିତାମାତାଙ୍କୁ କେତେ ଶୀଘ୍ର ଏବଂ ପ୍ରଭାବଶାଳୀ ନ୍ୟାୟ ଦେଇପାରୁଛି, ତା ଉପରେ ନଜର ରହିବ। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।